ଅଧିକା ଲାଭ ପାଇଁ ଜାହାଜରେ ଦିଆଯାଉଛି ମଣିଷ ବଳି। ଯିଏ ଦେଖୁଛି ସେହି ଦୃଶ୍ୟ, ତାକୁ କରିଦିଆଯାଉଛି ଗାଏବ। ଜାହାଜ ଭିତରେ ନିଖୋଜ ପଛରେ ଛାତି ଥରା କାହାଣୀ। ଏହି ଜାହାଜରେ ଗାଏବ ହୋଇଗଲେଣି ଅନେକ ମଣିଷ। ସାର୍ଥକଙ୍କ ନିଖୋଜକୁ ନେଇ ଖୋଳତାଡ଼ କରୁ କରୁ ଜାହାଜ କମ୍ପାନୀ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ମ୍ୟାନେଜମେଣ୍ଟର ଛାତି ଥରା କଥା ସାମ୍ନାକୁ ଆସିଗଲା। ଜଣେ ଜଣେ କରି ସମସ୍ତଙ୍କୁ କାହିଁକି ଗାଏବ କରିଦେଉଛନ୍ତି ଜାହାଜ କର୍ତ୍ତୃପକ୍ଷ? ଏମିତିକି ଜାହାଜ ଭିତରକୁ ଦେଖିବା ପାଇଁ ମଧ୍ୟ କାହାକୁ ଛାଡୁନାହାନ୍ତି।
ଭେସେଲ କୁ ବୁଲିବା ପାଇଁ ଦେଲେ ନାହିଁ କି କାହା ସହିତ କଥା ହେବା ପାଇଁ ଦେଲେ ନାହିଁ।
କ'ଣ ଜାହାଜ ଭିତରେ କୌଣସି ପୂଜା ପାଠ ଚାଲିଛି, ଯେଉଁଥିପାଇଁ ମଣିଷ ଗାଏବ କରିଦେଉଛନ୍ତି, ନା ରହିଛି କିଛି ଅଲଗା ବଡ଼ କାରଣ, ଯାହା ଦୁନିଆ ସାମ୍ନାକୁ ଆସିବାକୁ ଦେଉନାହାନ୍ତି କର୍ତ୍ତୃପକ୍ଷ? କେବଳ 2018 ମସିହାରୁ 2026 ମସିହା ଭିତରେ ତିନୋଟି ବଡ଼ ବଡ଼ ଘଟଣା ଘଟିଗଲାଣି। 2018 ମସିହାରେ ଅଶ୍ୱିନୀ କୁମାର ଗାଏବ ହେଲେ, ଆଜି ପର୍ଯ୍ୟନ୍ତ ଖବର ମିଳିଲାନି। 2021 ମସିହାରେ ଶିବ ମଲ୍ଲିକଙ୍କୁ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ମୃତଦେହ ସେହି ଜାହାଜ ଭିତରେ ମିଳିଥିଲା। ଆଉ ଏବେ 2026ରେ ସାର୍ଥକ ମହାପାତ୍ର ଗାଏବ ହୋଇଯାଇଛନ୍ତି। ସବୁ କିଛି ଠିକ୍ ଥିଲା। ସାର୍ଥକ ମହାପାତ୍ର ନିଜ ଘରକୁ ଫୋନ କରି କଥା ହେଇଥିଲେ। କିଛି ଦିନ ପରେ ସେ ଘରକୁ ଆସିଥାନ୍ତେ, ପରିବାର ସହିତ ସମୟ ବିତାଇଥାନ୍ତେ। କିନ୍ତୁ କେମିତି ହଠାତ୍ ଗାଏବ ହୋଇଗଲେ? କ'ଣ ଚାଲିଛି ଜାହାଜ ଭିତରେ? ବଡ଼ ସିକ୍ରେଟ।
ଏମିତି ଜାହାଜର କିଛି ଗୋଟେ ଜିନିଷ ଦେଖିଛନ୍ତି, ଯାହାକି ସେମାନେ ଯେତେବେଳେ ଦେଖି ନେଉଛନ୍ତି, ତାପରେ ସେମାନଙ୍କୁ ମାରିଦିଆ ହେଉଛି।
ତେବେ 2021ରେ ଏହି କମ୍ପାନୀର ଜାହାଜକୁ ନେଇ ଆସିଥିଲା ଗୋଟିଏ ବଡ଼ ଖବର। ଯେତେବେଳେ ଶିବ ମଲ୍ଲିକଙ୍କ ଜୀବନ ଚାଲି ଯାଇଥିଲା, ସେତେବେଳେ ପରିବାର ଲୋକେ ସ୍ୱର ଉତ୍ତୋଳନ କରିଥିଲେ। କହିଥିଲେ ଜାହାଜ ଭିତରେ କିଛି ଏମିତି ଚାଲିଛି, ଯେଉଁଥିପାଇଁ ତାଙ୍କ ପୁଅକୁ ସେମାନେ ମାରିଦେଲେ। ହଁ ଆଜ୍ଞା, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସି ମ୍ୟାନେଜମେଣ୍ଟର ଗୋଟିଏ ଜାହାଜରେ କାର୍ଯ୍ୟ କରୁଥିଲେ ଶିବ ମଲ୍ଲିକ। 2021ରେ ଜାହାଜଟି ଜିବ୍ରାଲ୍ଟର ଅଭିମୁଖେ ଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। କମ୍ପାନୀ ପକ୍ଷରୁ ପରିବାରକୁ କୁହାଯାଇଥିଲା ଯେ ତୁମ ପୁଅ ଜୀବନ ହାରି ମରିଯାଇଛି। କିନ୍ତୁ ଭାରତରେ ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିଥିଲା, ବାପା ମା ଦେଖିଥିଲେ ପୋଷ୍ଟମର୍ଟମ ରିପୋର୍ଟ ଆଉ କହିଥିଲେ ଆମ ପୁଅକୁ ଗଳା ଚିପି ଜୀବନରୁ ମାରି ଦେଇଛନ୍ତି, ତାକୁ ହତ୍ୟା କରି ଦିଆଯାଇଛି। ହଁ ଆଜ୍ଞା, ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଯେ ଶିବମ ପୂର୍ବରୁ ଜାହାଜରେ ଚାଲିଥିବା ଚୋରା ଚାଲାଣ ବିଷୟରେ କୁଆଡ଼େ ଜାଣିଥିଲେ, ଯେଉଁଥିପାଇଁ ତାଙ୍କୁ ଅଧିକାରୀମାନେ ସବୁବେଳେ ଧମକାଉଥିଲେ ଆଉ ଶେଷରେ ମାରିଦେଲେ। ହଁ ଆଜ୍ଞା, ଯେଉଁ ଅନ୍ଧବିଶ୍ୱାସ, ଯେଉଁ ବଳିକୁ ନେଇ ଆଲୋଚନା ହେଉଛି, ହୁଏତ ତାହା ମିଛ ହୋଇପାରେ। କିନ୍ତୁ ଶିବ ମଲ୍ଲିକଙ୍କ ମୃତ୍ୟୁ ପରେ ତାଙ୍କ ବାପା ମା ଆଣିଥିବା ଏହି ଅଭିଯୋଗକୁ ଏବେ ସମସ୍ତେ ବିଚାରକୁ ନେଉଛନ୍ତି। ଜାହାଜ ଭିତରେ କିଛି ଏଭଳି ଚୋରାଚାଲାଣ ହେଉଛି, ଯାହା ଉପରେ କୌଣସି କର୍ମଚାରୀଙ୍କର ନଜର ଯଦି ପଡ଼ିଯାଏ, ତାହେଲେ ତାକୁ ଧମକ ଦେବା ସହିତ ବେଳେବେଳେ ତାକୁ ଗାୟବ କରିଦେଉଛନ୍ତି। ଆଉ ଏମିତି ଧୀରେ ଧୀରେ 2018 ମସିହାଠୁ 2026 ଭିତରେ ତିନି ଜଣଙ୍କର ଏମିତି ଅବସ୍ଥା ହୋଇଛି। ଦୁଇ ଜଣ ଗାୟବ ହୋଇଛନ୍ତି, ଆଉ ଜଣକୁ ହତ୍ୟା କରିଦେଇଥିବା କଥା ତାଙ୍କ ବାପା ମା କହିଛନ୍ତି। ତେବେ ଏପର୍ଯ୍ୟନ୍ତ ନିଖୋଜ ହୋଇଥିବା ସାର୍ଥକ ମହାପାତ୍ରଙ୍କର କୌଣସି ଖବର ମିଳିନି। ଏପଟେ ସରକାରଙ୍କୁ ମା ଓ ମାମୁଁ ଅନୁରୋଧ କରିଛନ୍ତି, ଶୀଘ୍ର ତଦନ୍ତ କରାଯାଇ ଏ ଜାହାଜକୁ ସିଜ୍ କରାଯାଉ ଆଉ କେମିତି ପୁଅ ସାର୍ଥକ ମହାପାତ୍ର ନିଖୋଜ ହେଲେ ଆଉ କେଉଁଠି ଅଛନ୍ତି ତାହା ଖୋଜାଯାଉ। Bureau report, Odisha Bhaskar.